ନମସ୍କାର, ମୁଇଁ ବ୍ରହ୍ମାଣୀ ଦୀକ୍ଷିତ। ମୋର ମିନି ଭର୍ସେସ୍ ବିଗ୍ କୁକିଂ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଇଁ ତ ବହୁତ ଭଲରେ ଅଛେ, ଆଶା କରୁଛେ ଆପଣମାନେ ବି ବହୁତ ଭଲରେ ଥିବେ। ଆଗାମୀ 2021 ଆପଣମାନଙ୍କର ଜୀବନରେ ବହୁତ ଖୁସି ଆଣିଦେଉ, ଏଇଟା ଭଗବାନଙ୍କର ମୋର ପ୍ରାର୍ଥନା। ଇ ଚ୍ୟାନେଲରେ big versus mini versus big cooking ଚ୍ୟାନେଲରେ ପହିଲା ଏତାର ଅଲଗା ନାଁ ଥିଲା ଇଣ୍ଡିଆନ୍ ବାୟୋଗ୍ରାଫି, ଆଉ ସେଥିରେ ମୁଇଁ ଇଣ୍ଡିଆନ୍ ୟୁଟ୍ୟୁବର ମାନଙ୍କର, ଇଣ୍ଡିଆନ୍ ଗ୍ରେଟ୍ ପର୍ସନାଲିଟି ମାନଙ୍କର ବିଷୟରେ ମୁଇଁ ଭିଡ଼ିଓ ବନାଉଥିଲି। ତ ଏତାର ନାଁ ଫିର୍ ମଝାରେ ମୁଇଁ ଚେଞ୍ଜ କଲି, କୁକିଂ ଚ୍ୟାନେଲ୍ ରଖିଲି, ଯେନ୍ଟାକି ମୁଇଁ ପେଶାରେ ଗୋଟେ ଟିଚର୍ ଏ, ଆଉ ମୋର୍ ହବି ହଉଛେ କୁକିଂ। କୁକିଂ ମୋତେ ବହୁତ ଭଲ ଲାଗ୍ସି, ତ ମୁଇଁ ଭାବିଲି ଗୋଟେ କୁକିଂର ଚ୍ୟାନେଲ୍ କରମି, ଆଉ ମିନି ଆଉ ବିଗ୍ ଦୁଇର କମ୍ପେୟାର କରିକରି ମୁଇଁ ଏଥିରେ ଭିଡ଼ିଓ ମାନେ ବନାଲି। ତ ସେ ଭିଡ଼ିଓ ଦୁଇଟା ଜୁଡ଼ଲା ବେଲେ ବହୁତ ଲମ୍ବା ହେଇଯାଉଥିଲା। ତ ମୁଇଁ ଭାବିଲି ଏଇଟା ଗୋଟେ ମୁଇଁ ବ୍ଲଗିଂ ଚ୍ୟାନେଲ୍ ହିସାବରେ ଆପଣଙ୍କର ଆଗରେ ପ୍ରେଜେଣ୍ଟ କରମି। ମୁଇଁ ପହିଲା ଏନ୍ତା ଲାଇଭ୍ ଆସିକରି କେବେ ଏନ୍ତା ମାନେ ଫ୍ରଣ୍ଟକେ ଆସିକରି ଭିଡ଼ିଓ ନାଇଁ ବନେଇଥାଇ, ତ ଏଇଟା ମୁଇଁ ପହିଲା ବନେଇଛେଁ। ଆଉ ଗୋଟେ ଝିଅଟେ ଯେତେବେଲେ ତାର୍ ମା ଘର ଛାଡ଼ିକରି ଶାଶୁ ଘରକେ ଆଇସି, ସେତ୍କି ବେଲେ ଆମର୍ ଉପରେ ବହୁତ ପ୍ରକାର ରିଲେସନ୍ ହେଭି ହେଇଯାଏସି। କେତେବେଲେ ଆମେ ଶାଶୁ ଶ୍ୱଶୁରକେ ଟାଇମ୍ ଦଉନ୍ ଦଉନ୍ ନିଜକେ ଭୁଲି ଯାଏସୁଁ, କେତେବେଲେ ଝି ପୁଅକେ, ଆଉ କେତେବେଲେ ପତିଦେବକେ, ତ କେତେବେଲେ ନିଜର ଯେନ୍ ଚାକିରି ଫିଲ୍ଡ ବା ଯେନ୍ କାମ କରୁଛୁ ଆମେ ହେଟାକେ ସମ୍ଭଲଉନ୍ ସମ୍ଭଲଉନ୍ ଆମେ ନିଜକେ ଭୁଲି ଯାଏସୁଁ। ଆମର୍ ସପନା କାଣା ଥିଲା, ଆମେ ଶାନ୍ତିନେ ଆମର୍ କେନ୍ତା ବିତେଇଥିଲା, ଏସବୁ ଭୁଲି ଯାଏସୁଁ। ତ ଆପଣମାନଙ୍କର ସେ ସାନ୍ଦିନର କିଛି ଘଟଣାକେ, କିଛି ମୋମେଣ୍ଟକେ ତାଜା କରବାର୍ ଲାଗି ମୁଇଁ ଇ କୁକିଂ ଚ୍ୟାନେଲରେ ୟୁଜ୍ କରିଛେଁ ସାନ୍ ସାନ୍ କୁଢ଼ି କାଞ୍ଚି। କୁଢ଼ି କାଞ୍ଚିରେ ମୁଇଁ କେନ୍ତା ରାନ୍ଧୁଛେଁ ସେଟା ମୁଇଁ ଆପଣମାନଙ୍କୁ ଦେଖାମି। ଆଜିର୍ ଛୁଆମାନେ, ଆଜିର୍ ଜେନେରେସନ୍ ଭୁଲି ଯାଇଛନ୍ କି କୁଢ଼ି କାଞ୍ଚି କାଣା। ଦିଆଲି ବେଲେ ଆମେ ଯେନ୍ କୁଢ଼ି କାଞ୍ଚି ଆନସୁଁ ଦୀପ ଜଲାବାର୍ ଲାଗି, ସେମାନେ ଭାବସନ୍ ଏଇଟା କୁଢ଼ି କାଞ୍ଚି। ମାର୍କେଟରେ ଯେନ୍ ପ୍ଲାଷ୍ଟିକ୍ କିଚେନ୍ ସେଟ୍ ମିଲ୍ସି, ଭାବସନ୍ ଏଇଟା କୁଢ଼ି କାଞ୍ଚି। ଆଉ ସେମାନେ କୁଢ଼ି କାଞ୍ଚି କାଣା ଯେ ନାଇଁ ଜାନି, ସେ ଖେଲ୍ ବିଷୟରେ ନାଇଁ ଜାନି। ତ ମୁଇଁ ଇ ଜେନେରେସନ୍କେ ବି ଦେଖାବାକେ ଚାହିଁମି କି ଆକ୍ଚୁଆଲ୍ କୁଢ଼ି କାଞ୍ଚି ଖେଲ୍ଟା କାଣା ଏ ଆଉ ସେଟା କେନ୍ତା ୟୁଜ୍ କରାଯାଏସି, ଆଉ ମାଟି ବର୍ତ୍ତନରେ ରାନ୍ଧଲା ଖାଦ୍ୟ, ରାନ୍ଧଲା ଜିନିଷ୍ କେତେ ସ୍ୱାଦିଷ୍ଟ ଥିସି, ସେଟା ବି ସେମାନେ ନାଇଁ ଜାନି। ତ ମୁଇଁ ଏନ୍ତା ଗୋଟେ କୁକିଂ ରେସିପି ନେଇକିରି ଆପଣଙ୍କୁ ଦେଖାମି କି ମୋର୍ ବଡ଼ ବଡ଼ ହାତରେ ଛୋଟ ଛୋଟ ବର୍ତ୍ତନରେ ମୁଇଁ କେନ୍ତା ରାନ୍ଧୁଛେଁ, କେନ୍ତା ମ୍ୟାନେଜ୍ କରିକିରି ଆଡ଼ଜଷ୍ଟ କରୁଛେଁ। ତ ମୁଇଁ ନାଇଁ ଜାନି ସେଟା ଆପଣମାନଙ୍କୁ କେତେ ଦୂର ଏଣ୍ଟରଟେନ୍ କର୍ବା, କେତେ ଦୂର ପସନ୍ଦ ଲାଗ୍ବା, କିନ୍ତୁ ମୁଇଁ ଚାହିଁମି ଆପଣମାନେ ଦେଖିବେ ଆଉ ମୋତେ ସପୋର୍ଟ କରିବେ, ମୋତେ ସଜେସନ୍ ଦେବେ, ଆଉ ନିହାତି ଭାବେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ କି ବ୍ଲଗିଂ ଏନ୍ତା କରବାର୍ ଲାଗି ହେଲେ ଆଉ କାଣା କାଣା ଦରକାର, ଏଥିରେ କାଣା ଆଡ଼୍ କଲେ ଏଇଟା ଆହୁରି ଭଲ୍ ହେଇପାରବା। ତ ପଛେ କଥା ଲାଗ୍ମା, ଚାଲୁନ୍ ପହିଲା ମୋର୍ କିଚେନ୍ ନିକେ ଆପଣମାନଙ୍କୁ ଦେଖାମି ଆଜିର ଡିଶ୍, ଆଜିର ରେସିପି କାଣା ସେ କୁଢ଼ି କାଞ୍ଚିରେ। ତ ଆସୁନ୍ ଦେଖମା, ଦେଖି ସାରିଲା ଉତାରୁ ଫେର୍ କଥା ଲାଗ୍ମା। ତ ଆସୁନ୍।
ଆମେ ପହଞ୍ଚିଗଲାନ ଏଛେନ୍ ଆମର୍ ମିନି କିଚେନ୍ ନିକେ। ଚାଉଲ୍ କଚୋଡି ବନାମା, ଏଥିଲାଗି ମୁଇଁ ନେଇଛେଁ ଚୁନା, ଚାଉଳର ଚୁନା କିଛି ନେଇଛେଁ, ନୁନ୍, ଆମର ଅଦା ଲେସୁନ୍ ପେଷ୍ଟ, କିଛି ମସଲା। ଦେଖୁନ୍ ଦେଖଉଛେଁ ଆପଣମାନଙ୍କୁ ସେଟା କାଣା କାଣା ନେଇଛେଁ ମୁଇଁ ବତାମି। ଆଉ ତାର୍ ବାହାରେ ଆଲୁ ଯେନ୍ଟା ଷ୍ଟଫିଂରେ ଲାଗ୍ବା, ଆଉ କିଛି ଅଏଲ୍। ତ ଚାଲୁନ୍ ଆରମ୍ଭ କର୍ମା। ପହିଲା ମୋର୍ କୁନୁ ଚୁଲି ଜାଲିକିରି ଆରମ୍ଭ କରୁଛେଁ। କୁନୁ ହାଣ୍ଡି ବସାଲି ଦେଖୁନ୍, ଆଉ ସେଥିରେ ଆମେ ଯେନ୍ ଆଲୁ ନେଇଛୁଁ ସେଟାକେ ସିଝାମା। ସିଝାବାର୍ ଲାଗି ଆମେ ସେଥି କିଛି ପାନି ଦେମା। ପାନି ଯେତେବେଳେ ଗରମ ହେଇଯିବା ମୁଇଁ ସେଥିରେ ଆଲୁ ପକାମି। ତ ପାନି ଦେଖୁନ୍ ଗରମ ହେଇଗଲାନ ବେଲେ ମୁଇଁ ଏଛେନ୍ ସେ ବେବି ପଟାଟୋ ଯେନ୍ କୁନୁ କୁନୁ ଆଲୁ ତାକେ ସିଝେଇ ଦେଇଛେଁ। ପାନି ପୁରା ଫୁଟି ଯାଉଛେ, ଆଲୁ ସିଝବାକେ ଦେମି 5 ମିନିଟ୍। ଦେଖୁନ୍ ଏଛେନ୍ 5 ମିନିଟ୍ ଉତାରୁ ମୁଇଁ ସେଟାକେ ଚେକ୍ କରୁଛେଁ। ଚେକ୍ କଲା ଉତାରୁ ମୋତେ ଜଣା ପଡ଼ବା ଆଲୁ ପୁରା ସିଝିଗଲାନ, ଆଲୁ ମୋର ପୁରା କମ୍ପ୍ଲିଟଲି ସିଝିଗଲାନ। ତ ଏଛେନ୍ ଆଲୁକେ ବାହାର କରିଦେମା। ଆଲୁ ସିଝିଗଲାନ ଯେହେତୁ ଆଲୁକେ ଏଛେନିକେ ମୁଇଁ ବାହାର କରିଦେଲି। ଦେଖୁନ୍ ଆଲୁ ବାହାର କଲା ଉତାରୁ ତଳେ ମୁଇଁ ସେଟାକେ ରଖିଦଉଛେଁ। ତାପରେ ଆମେ ଏଥିରେ କରେଇ ବସାଇଲି। କରେଇରେ ମୁଇଁ ଏଛେନ୍ ଟିକେ ଗରମ ହେବାକେ ଦେଲି। ଗରମ ହେଲା ଉତାରୁ ଆମେ ଯେନ୍ ଷ୍ଟଫିଂ, ଯେନ୍ କଚୋଡ଼ିର ଷ୍ଟଫିଂ ବନାମା, ସେଥିର୍ଲାଗି ତାର୍ ଷ୍ଟଫିଂ ତିଆରି କର୍ମା, ଆଲୁ ମସଲାଟା ଯେନ୍। ତ ଦେଖୁନ୍ ଆଲୁ ଆମର ଆଲୁ ସିଝିଲା ଆଲୁକେ ମୁଇଁ ଛାଲି ଛଡ଼େଇ ଦଉଛେଁ।
ଛୋଟ ଛୋଟ ଆଲୁ, ତାକେ ଛାଲିଟା ଛିଲି ଦଉଛେଁ, ଛଡ଼େଇ ଦଉଛେଁ ତାର ଛାଲିଟା। ଦେଖୁନ୍, ଏଛିନିକା ଆମର କଢ଼େଇ ଗରମ ହଉଛେ, ହି ଭିତରେ ମୁଇଁ ଆଲୁଟା ଛଡ଼େଇ ଦଉଛେଁ। ଗରମ ହେଲା ପରେ ଆମେ ସେଥି ତେଲ ଦେଇକରି ବାକି ସବୁ ମସଲା ଦେଇକରି ଏଇଟା ଟିକେ ଫ୍ରାଏ କର୍ମା। ତ ଆଲୁ ଛଡ଼ା କାମ ସରିଗଲା। ଏଛେନ୍ ବଢ଼ମା ନେକ୍ସଟ ପ୍ରୋସେସ୍ ନିକେ, ନେକ୍ସଟ ଷ୍ଟେପ୍ ନିକେ। ତ ଇନ ଆମେ ଏଛେନ୍ ଦେମା। କଢ଼େଇ ଦେଖୁନ୍, ପୁରା ଗରମ ହେଇଗଲାନ, କୁହୁଲା ବାହାରି ବସଲାନ ଦେଖୁନ୍। ତ ଏଥିରେ କିଛି କୁକିଂ ଅଏଲ୍ ମୁଇଁ ଏଛେନ୍ ପକାମି। କୁକିଂ ଅଏଲ୍ 2 ଚାମଚ ପକାଲି। ତେଲ ଯେତେବେଳେ ଗରମ ହେଇଗଲା ଉତାରୁ ଏଥିରେ ଦଉଛେଁ ଜିରା। ଜିରା ଯେତେବେଳେ ଚଟକି ଯିବା, ଫୁଟି ଯେତେବେଳେ ଯିବା ଜିରାଟା, ସେଥିରେ ମୁଇଁ ଦେଖୁନ୍ ଛୋଟ ଛୋଟ କରି ଉଲି କାଟିକିରି ରଖିଥିଲି, ଦେଇଦେଲି। ଉଲି କାଟି ସାରିଲା ଉତାରୁ କଞ୍ଚା ମିର୍ଚା, ଲେସୁନ୍ କେ ବି ଦେଇ ଦେଇଛେଁ। ଆଉ ଏଟା ଟିକେ ଫ୍ରାଏ କରମି। ସେଥି ସାଙ୍ଗେ ମୁଇଁ ଟମାଟୋକେ ବି ଦେଇ ଦେଇଛେଁ। ଉଲି, କଞ୍ଚା ମିର୍ଚା, ଲେସୁନ୍ ଆଉ ପିସ୍ ପିସ୍ ଛୋଟ ଛୋଟ କରିକରି ଯେନ୍ ମୁଇଁ ଟମାଟୋ କାଟିଥିଲି, ସେଟାକେ ଦେଇ ଦେଇଛେଁ। ଟିକେ ଏଛେନ୍ ମୁଇଁ ସେଟାକେ ଫ୍ରାଏ କରୁଛେଁ। ଟିକେ ଫ୍ରାଏ ହେଇଗଲା ପରେ ସେଥିରେ ମୁଇଁ ଏଛିନି ଦେଖୁନ୍, ଟିକେ ଟିକେ ଗରମ ହେଇଯାଇଥିଲା ଚୁଲି କରେଇ ପୁରା, ଆଉ ଫ୍ରାଏ ଟିକେ ପୁରା ଗୋଲ୍ଡେନ୍ ବ୍ରାଉନ୍ ନାହିଁ, ସେଥିରେ ମୁଇଁ ଏଛିନି ହଳଦୀ ଦେଲି। ଦେଖୁନ୍, ହଳଦୀ, ତାପରେ ଲାଲ ମିର୍ଚା ପାଉଡ଼ର, ଗରମ ମସଲା ଟିକେ ଦେମା ଏଛିନି। ଆଉ ତାର ଟେଷ୍ଟ ବଢ଼ାବାର୍ ଲାଗି ଚାଟ୍ ମସଲା ଟିକେ। ସବୁ ଦେଇ ସାରିଲା ଉତାରୁ ଉଲିରେ ମୁଇଁ ସବୁ ମସଲାକେ ଏଛେନ୍ ପକେଇକରି ଟିକେ ଘାଣ୍ଟି ଦଉଛେଁ। ଦେଖୁନ୍, ମସଲା ମାନେ ସବୁ ମିଶିଯିବା ଆଉ ତାର୍ ସାଙ୍ଗେ ସାଙ୍ଗେ ଆମର ଯେନ୍ ପାତଲଘଣ୍ଟାଟା ଆଉ ଉଲି ଉଲା ବି ସବୁ ଟିକେ ସିଝିଯିବା। ସିଝିଗଲା ପରେ ଆମେ ସେଥିରେ ଇ ଆଲୁ ପକାମା। ଆଉ ଟିକେ ଟାଇମ୍ ମୁଇଁ ଦଉଛେଁ, ଆଲୁକେ ପହିଲା ମ୍ୟାସ୍ କରିଦଉଛେଁ। କୁନୁ ମେସର୍ରେ ମୁଇଁ ଆଲୁକେ ମ୍ୟାସ୍ କରିଦଉଛେଁ। ତାପରେ ମୁଇଁ ଏଥିରେ ଆଲୁ ପକାମି। ଦେଖୁନ୍, ଆଲୁ ପୁରା ଏକଦମ ମ୍ୟାସ୍ ନାଇଁ କରୁଁ, ଖଣ ଖଣ ଥିବା। ପୁରା ମ୍ୟାସ୍ ହେଇଗଲେ ବି ତା ଟେଷ୍ଟ ନାଇଁ ଆସେ, ମଜା ନାଇଁ ଆସେ। ତ ଏନ୍ତା ଖଣ ଖଣ କରିଥିବା, ଟିକେ ଟିକେ ଖଣ ଖଣ ବାଗିଥିବା, ଆମେ ସେଥିରେ ଆଲୁଟା ପକେଇଦେମା। ଏତ୍କି ବେଲେ ଭିତରେ ମୋର ମସଲା ଆଉ ଉଲି ସବୁ ହେଇଯାଇଥିଲା ନା, ତ ମୁଇଁ ଆଲୁକେ ବି ଏଥିରେ ପକେଇ ଦଉଛେଁ। ଆଲୁ ପକେଇ ସାରିଲା ଉତାରୁ ସେଟାକେ ଟିକେ ଆମେ ଘାଣ୍ଟି ଦେମା। ଦେଖୁନ୍, ମୁଇଁ ଏଇଟା ଭଲ ଭାବେ ଘାଣ୍ଟି ଦଉଛେଁ, ତାକି ଯେନ୍ ମସଲା ମସଲି ସବୁ ତାର ଭିତରେ ଭେଦବା ଆଉ ତାର ଆଲୁର ଟେଷ୍ଟ ବି ଆସ୍ବା। ଟିକେ ଟାଇମ୍ ତାକେ ମିଶବାର୍ ଲାଗି ଦେମା। ଆଉ କିଛି ନୁନ୍ ପକେଇ ଦଉଛେ ମୁଇଁ। ନୁନ୍ ପକାଲା ପରେ ଫେର୍ ଘାଣ୍ଟି କରି ତାକେ ଭଲ ଭାବେ ମିଶେଇଦେଲି। ଦେଖୁନ୍, ଆଲୁକେ ପୁରା ବିଲି ନାଇଁ ଯାଇ କି ପୁରା ପିସ୍ ପିସ୍ ବି ନାଇଁ ନା, ଏନ୍ତା ବତର୍ ଥି ରଖିଲେ ଏଇଟା ଠିକ୍ ହେସି। ଆମେ ଯେତେବେଲେ ସେ କଚୋଡ଼ିର ଭିତରେ ଯେନ୍ ଷ୍ଟଫିଂ ଏଟାକେ ଦେମା। ତ ମୋର ଆଲୁ ଏଛେନ୍ ପୁରା ହେଇଗଲାନ। ଖାଲି ମସଲା ଟିକେ ତାର କଞ୍ଚାପନ୍ ନାଇଁ ରହେ, କଞ୍ଚା ବାସ୍ନାଟା ନାଇଁ ରହେ ବୋଲି ଟିକେ। ଦେଖୁନ୍, ଆଲୁ ମୋର ଏଛେନ୍ ହେଇଗଲା ପୁରା କମ୍ପ୍ଲିଟଲି। ଚୁଲି ବହୁତ ବଢ଼ିଆ ମସ୍ତ ଜଲୁଛେ। ଫେର୍ ମୁଇଁ ହାଣ୍ଡି ବସାଲି। ଦେଖୁନ୍, ହାଣ୍ଡିରେ ବସେଇକରି ସେଥିରେ ମୁଇଁ ଦେମି କିଛି ପାନି। ପାନି ଦେଲା ଆଉ ତାରୁ ପାନିକେ ଟିକେ ଗରମ ହେବାକେ ଦେମି। ଆମେ ଯେନ୍ ସେଥିରେ ଲୁଣ ଟିକେ ପକାଲି, ନୁନ୍ ଟିକେ ପକେଇଦେଲି। ଦେଖୁନ୍, ପାନି ଭିତରେ ନୁନ୍ଟା ପୁରା ମେଲ୍ଟ ହେଇଯିବା। ତାପରେ ସେଥିରେ କିଛି ମସଲା ଯେନ୍ ଦେଇଥିଲି ଆଗରୁ, ଭୁନା ଜିରା ଟିକେ, ଧନିଆ ପାଉଡ଼ର ଟିକେ ମିଶାଲି, ତାର ଫ୍ଲେଭର୍ ଟିକେ ଆସ୍ବା, ଟେଷ୍ଟ ଆସ୍ବା। ଆଗରୁ ତ ଆମେ ମସଲା ପକେଇଛୁଁ। ଏଛେନ୍ ଅଦା ଲେସୁନ୍ର ପେଷ୍ଟ ଯେନ୍ ରଖିଥିଲି, ସେଟା ବି ସେ ପାନିରେ ହିଁ ମିଶେଇ ଦଉଛେଁ। ଏଇଟା ସିଝି ବି ଯିବା ଆଉ ମିଶି ବି ଯିବା। ଆମେ ଯେନ୍ ଜତନୀଟା ଯେନ୍ ବନାମା, ସେଥିର୍ଲାଗି ଦେଖୁନ୍, ଏଛେନ୍କା ମୁଇଁ ଚାଉଲ୍ ଗୁଣା ନେଇକରି ସେଥି ଦେମି। ପୁରା ଖୋଲ ଖୋଲ ପାନି ଫୁଟବା ନାଇଁ, କାଁ କରି ବୋଲେ ଏକଦମ୍ ଫୁଟିଗଲେ ସେଥିରେ ଲମ୍ସ ରହିଆସି, ଯେନ୍ ଢିଣା ଢିଣା ରହିଆସି। ଏଥିର୍ଲାଗି ଆମେ ପୁରା ଫୁଟବାର୍କେ ନାଇଁ ଦଉଁ, ଜଷ୍ଟ ହାଇ ବଏଲିଂ ପଏଣ୍ଟକେ ଯେତେବେଲେ ପଲେଇ ଆଉଛେ, ଏତ୍କି ବେଲେ ଆମେ ଚାଉଲ୍କେ ଆସ୍ତେ ଆସ୍ତେ କରି ଦେମା, 2 2 ଚାମଚ କରି। ଏଟ୍ ଏ ଟାଇମ୍ ସବୁ ଦେଇଦେଲେ ବି ନାଇଁ ହୁଏ। କାଁ କରି ବୋଲେ ଦେଖୁନ୍, ମୋର୍ ହାଣ୍ଡି ବି ଛୋଟ୍ ଅଛେ।
ତ ମୋତେ ଘାଣ୍ଟବାକେ ବି ପ୍ରୋବ୍ଲେମ୍ ହେବା, ହେଥିର୍ଲାଗି ମୁଇଁ ଏଥିରେ ଆଉ ମୁଇଁ ଯେନ୍ କହୁଥିଲି ଲମ୍ସ ରହିଯାଏସି, ଢିଣା ଢିଣା ହେଇଯାଏସି, ହେଥିର୍ଲାଗି ମୁଇଁ ଧୀରେ ଧୀରେ କରି ଦଉଛେଁ। ତ ତାପରେ ଫେର୍ ଆଉ ଟିକେ ଆଉ ଟିକେ କରି, ମାନେ ଯେତେବେଲେ ତକ୍ ଆମର ଜତନି ପୁରା କମ୍ପ୍ଲିଟଲି ନାଇଁ ହେଇଯିବା, ଠିକ୍ ବତର୍ ନାଇଁ ହେବା, ଆମେ ତାକେ ଦେଖତେ ଯାଉଥିମା। ଫେର୍ ମୁଇଁ ସେଥିରେ 2-3 ଚାମଚ ଦେଲି ଆଉ ଛୋଟ ଚାମଚ। ତ ଘାଣ୍ଟବାର୍ ଲାଗି ପ୍ରୋବ୍ଲେମ୍ ହଉଛେ, ହାଣ୍ଡିଟା ଟିକେ ଛୋଟ ହେଲା ଆଉ କ୍ୱାଣ୍ଟିଟିଟା ଟିକେ ବେଶୀ ହେଇଗଲା, ଫିର୍ ବି ଚଲୁଛେ। ଦେଖୁନ୍, ଏଛେନ୍କା ମୋର ଲଗଭଗ ହେଇଗଲାନ, ସିଝିଗଲାନ ପୁରା ଜତନିଟା। ସେଥିରେ ନୁନ୍ ମସଲା ମୁଇଁ ଯାହା ଦେଇଥିଲି ପୁରା କମ୍ପ୍ଲିଟଲି ମିଶି ଯାଇଛେ। ଦେଖୁନ୍, ପୁରା ମୋର୍ ଜତନି ଏଛେନି ପୁରା ରେଡ଼ି। ତାପରେ ଏଇଟା ନେକ୍ସଟ ପ୍ରୋସେସ୍ ଆଡ଼େ ଆମେ ଯିମା। କରେଇ ମୁଇଁ ବସେଇଦେଲି ଏଥିରେ, ଆଉ କରେଇ ବସେଇକରି ମୁଇଁ ଇଆଡ଼େ ତାର କାମଟା କରିଦେମି। ଯେନ୍ ଜତନି ମୁଇଁ ଘାଣ୍ଟିଛେଁ, ସେ ଜତନି ଗରମ ଥାଉନ୍ ଥାଉନ୍ ଯଦି ଆମେ ବନାମା ତ ଇଜି ହେସି। କାଁ କରି ବୋଲେ ଚାଉଳରଟା ତ ପଛେ ବନାଲା ବେଲେ ଫାଟି ଫୁଟା ବି ଯାଏସି। ତ ହେଥିର୍ଲାଗି ଆମେ ଗରମ ଥାଉନ୍ ଥାଉନ୍ ତାକେ ବନେଇଦେଲେ ଠିକ୍ ହେସି। ଦେଖୁନ୍, ଏଛେନ୍କା ମୁଇଁ ବାହାର କରିଦେମି। ତେଲ୍ ଟିକେ ଦେଇଦେଲି ଗିନାରେ, ନାଇଁ ଲଟକିବା ବୋଲିକରି କୁକିଂ ଅଏଲ୍ ଟିକେ ଦେଇଦେଲି, ଆଉ ସେ ହାଣ୍ଡିନୁ ବାହାର କରିଦଉଛେଁ ତାର୍ ଜତନିଟା। ଏଥିରେ ଚିନି ନାଇଁ ପଡ଼େ, ଏଇଟା ନୁନିଆ ହିଁ ବନସି। ଦେଖୁନ୍, ପୁରା ହେଇଯାଇଛେ ମୋରଟା, କାଢ଼ି ଦଉଛେ ଇନୁ। କମ୍ପ୍ଲିଟଲି କାଢ଼ିଦେଲା ପରେ ଏଇଟା ହାତେ ଟିକେ ଚିଟକି ଦେମି, ଆଉ ତାପରେ ଷ୍ଟଫିଂ ଦେଇକରି ମୁଇଁ ସେଟାକେ ମଣ୍ଡା ଆକାରର ଛୋଟ ଛୋଟଟା ବନାମି। ତ ଇନ ମୋର୍ ସବୁ ରେଡ଼ି ହେଇଗଲାନ ଏଛିନିକା, ମସଲା ରେଡ଼ି, ଜତନି ରେଡ଼ି। ଏଛେନ୍ ଖାଲି ବନାବାର୍ କାମଟା ରହେଲା ଆଉ ଛାନବାର୍ କାମଟା। ତ ହାତେ ନାଇଁ ଲଟକିବା ବୋଲିକରି ମୁଇଁ କିଛି ତେଲ୍ ହାତେ ଦେଲି, ଆଉ ଚାମଚଟା କାଢ଼ି ଦେଇକରି ଏଛେନ୍କା ଜତନିକେ ଟିକେ ଚିଟକି ଦେମା। ଯେନ୍ତା ଅଟା ଚିଟକିସୁଁ ତେଲ୍ ଦେଇ ଦେଇ, ବେସ୍ ସେଟାକେ ଟିକେ ଚିଟକି ଦେମା। ଆଉ ବଢ଼ିଆ ଦେଖୁନ୍, ଡୋଟା ବନିଗଲା ମୋର କଚୋଡ଼ିର ଡୋଟା ପୁରା କମ୍ପ୍ଲିଟଲି। ଦେଖୁନ୍, ବେଶୀ ଟାନ୍ ନାହିଁ, ବେଶୀ ନରମ ନାହିଁ, ପୁରା ଏକଦମ ବଢ଼ିଆ ସେ ହେଇଛେ। ହାତେ ବି ଲଟକିବାର ନାହିଁ କି ଟାନ୍ ବି ନାହିଁ, ମସ୍ତ ହେଇଛେ। ତ ଏନ୍ତା ବତର୍ ଥି ବନଲେ ଯାଇକରି ଠିକ୍ ବନସି, ନାହେଲେ ଫାଟି ଯାଏସି। ତ ଏଟାକେ ଛୋଟ ଛୋଟ ଗୁଲା ଏଛେନ୍ ବନେଇଦେମା। ଏଟା ଯେତ୍କି ଟିକେ ଆମେ ମଗଦି ଦେମା, ହେତ୍କି ବଢ଼ିଆ ତା ଡୋଟା ବଢ଼ିଆ ନରମ ହେସି, ସ୍ମୁଥ୍ ହେସି। ତ ଏଛେନ୍କା ଛୋଟ ଛୋଟ ଗୁଲା ବନାବାର୍ ଲାଗି ତାକେ ସାନ ସାନ ପିସ୍ରେ ମୁଇଁ ଡିଭାଇଡ଼ କରିଦେଲି। ଦେଖୁନ୍, ଯେତେଟା ହେଇପାରବା ଆପଣ ଏଟାକେ ଆପଣଙ୍କର ବଡ଼ ଚୁହ୍ଲାରେ ବି ବନେଇ ପାରବେ, କ୍ୱାଣ୍ଟିଟି ହେଇ ହିସାବରେ ନେବେ। ତ ଦେଖୁନ୍, ଏଛେନ୍ ଚୁନା ଟିକେ ଟିକେ ଦେଇ ଦେଇକରି ମୁଇଁ ଏଇଟା ମଣ୍ଡା ବାଗି ଗୋଲ ଗୋଲ ବନେଇ ଦଉଛେଁ। ଯେନ୍ତା ମଣ୍ଡା ଆମେ ବନାସୁଁ ଆଉ ଭିତରେ ନଡ଼ିଆ ପୁର ଦେସୁଁ, ପୁରା ସେମ୍ ହେନ୍ତା ଅଟାର ବି ବନି ପାରସି, କିନ୍ତୁ ଏଇଟା ମୁଇଁ ଚାଉଳର ଯେହେତୁ କଚୋଡ଼ି ବନଉଛେଁ। ଦେଖୁନ୍, ଏନ୍ତା ଗିନା ବାଗି ବନେଇଦେବେ। ଗିନା ବାଗି ବନେଇ ସାରିଲା ଉତାରୁ ଯେନ୍ ଷ୍ଟଫିଂ କରିଛୁଁ ଆଲୁ ମସଲା, ସେ ଷ୍ଟଫିଂ ଟିକେ ଟିକେ ଦେମା, ଆଉ ଏଟା ତାର୍ ମୁହଁଟା ବନ୍ଦ କରି କରି ମଣ୍ଡା ବାଗି ଟିକେ ବନେଇଦେମା। ଦେଖୁନ୍, ମସ୍ତ ମଣ୍ଡା ବାଗି ବନିଗଲା ଏଛିନି, ବହୁତ ସୁନ୍ଦର ଦିଶୁଛେ, ଦେଖବାକେ ବି ବହୁତ ସୁନ୍ଦର। ଦେଖୁନ୍, ଏନ୍ତି କରି ଦେଖୁନ୍, ପୁରା ସାଇଜ୍ ହାତେ ମୁଇଁ ସେଟାକେ ସାଇଜ୍ କରିଦେଲି। କାଁ କରି ବୋଇଲେ କେନ୍ କେନ୍ ଆଡ଼େ ଯଦି ସମାନ ନାଇଁ ଥିଲେ ଭଲ୍ ନାଇଁ ଲାଗି, ଭଲ୍ ନାଇଁ ଦିଶେ। ଖାଇବାର୍ ନୁ ଦିଶବାର୍ ବି ସୁନ୍ଦର ଦରକାର ଆମକୁ। ଏମିତି ମୁଇଁ ବାକି ସବୁ ନେକ୍ସଟ ମଣ୍ଡା ଗୁଡ଼ାକ ବନେଇଦେମି। କଚୋଡ଼ି, ଚାଉଳର କଚୋଡ଼ି। ଦେଖୁନ୍, ଏମିତି ମଣ୍ଡା ବାଗି ଯେନ୍ତା ଆମେ ଗିନା ବାଗି କରସୁଁ, ଏମିତି ଗିନା ବାଗି ବନାବେ। ଆଉ ଫେର୍ ଏନ୍ତା ଯେନ୍ ଷ୍ଟଫିଂ ଭିତରେ ଦେବେ। ମୁଁ ଯେହେତୁ ଏଇଟା ଛୋଟଟା ତ କମ୍ କମ୍ ଲାଗୁଛେ, ଆପଣମାନେ ବଡ଼ ବର୍ତନରେ ବେଶୀ ଦେଇକରି ବି ପୁରା ସେମ୍ ପ୍ରୋସେସ୍ରେ ବନେଇ ପାରିବେ। ଆଉ ଇ ହିସାବରେ ଆପଣମାନେ ଦେଇପାରିବେ। ଦେଖୁନ୍, ବଢ଼ିଆ ମସ୍ତ ସୁନ୍ଦର ସୁନ୍ଦର ମିନି କଚୋଡ଼ି ମାନେ ମୋର ଧୀରେ ଧୀରେ ରେଡ଼ି ହଉଛେ। ଏନ୍ତେ ଏନ୍ତେ କରି ମୁଇଁ ସବୁ କଚୋଡ଼ିକେ ଏଛିନି ବନାମି। ତାପରେ ଆମେ କଢ଼େଇ ବସେଇ ଦେଇଛୁଁ, ତ ସେନ ନେଇକିରି ଛାନ୍ମା।
ଏଥିଲାଗି ବହୁତ ପେସେନ୍ସ ଦରକାର। ବିନା ପେସେନ୍ସରେ ଆମେ କିଛି କରି ନାଇଁ ପାରୁ। ପେସେନ୍ସଲି ଏଇଟା କରବାକେ ପଡ଼୍ସି, ହ୍ୟାଣ୍ଡେଲ୍ କରବାକେ ପଡ଼୍ସି। ବହୁତ ଛୋଟ ଛୋଟ କରି, ମାନେ ହରବର ଥି କରିଦେମି ବୋଲେ ନାଇଁ ହୁଏ। ଦେଖୁନ୍, ମୋର୍ ସବୁ ଯାକ କଚୋଡି ସୁନ୍ଦର ସୁନ୍ଦର ବନିଗଲାନ। ଦେଖବାକେ କେତେ ସୁନ୍ଦର ଲାଗୁଛେ। ଦେଖୁନ୍, ଇନ ତେଲ ବି ମୋର୍ ଗରମ ହେଇଗଲାନ। ଏଛେନ୍କା ମୁଇଁ ଏଇଟା ଛାନମି। ଏଇଟା ମିଡ଼ିୟମ୍ ଆଞ୍ଚରେ ଏଟାକେ ଛାନବାକେ ପଡ଼ବା ମତେ। ଏକଦମ ହାଇରେ କଲେ ଭିତରଟା କଞ୍ଚା ରହିଯାସି ଆଉ ଉପରଟା ପୋଡ଼ି ଯାସି, ତ କ୍ରିସ୍ପି ନାଇଁ ବନେ। ବୋଲେ ଏଟାକେ ଲୋ ମିଡ଼ିୟମରେ ଆମକୁ ଛାନବାକେ ପଡ଼୍ସି। ଧୀରେ ଧୀରେ ମୋର୍ ପହିଲା ଯେନ୍ ଘନି ଦେଇଛେଁ, ସେଟା ଦେଖୁନ୍, ପ୍ରାୟ ପ୍ରାୟ ହେଇଗଲାନ ଅଧା ଉଧି। ତ ଧୀରେ ଧୀରେ ଏନ୍ତା ଏନ୍ତା କରି କରି ଏଛେନ୍ ପ୍ରାୟ ଏଇଟା ପୁରା ଲାଲ ନାଇଁ ହୁଏ, ଯେହେତୁ ଏଇଟା ଚାଉଳରଟା ଏନ୍ତା ଧୂପ ଧୂପ ହେଇଥିବା, କିନ୍ତୁ ପୁରା ଏଇଟା କ୍ରଞ୍ଚି ଆଉ କ୍ରିସ୍ପି ହେଇଯାଇଥିବା। ପହିଲା ଘନାଟା ମୋର୍ ହେଇଗଲା, ଦେଖୁନ୍ କଚୋଡି। ଏଛେନ୍ ମୁଇଁ 2 ନମ୍ବର କଚୋଡି ଘନାଟା ଲଗଉଛେଁ। ଆଉ ଏଇଟା ହେଇଗଲା ପରେ ମୁଇଁ ଆପଣମାନଙ୍କୁ ଦେଖାମି। ଏଇଟା ବହୁତ ସୁନ୍ଦର ଲାଗ୍ସି, ଟେଷ୍ଟି। ଏଇଟା ଆପଣ କେନ୍ସି ହିସାବରେ ଖାଇପାରନ୍, ସ୍ନାକ୍ସ ହିସାବରେ। ଦେଖୁନ୍, ଏଇଟା ବି ହେଇଗଲା। ଦେଖବାକେ ବହୁତ ସୁନ୍ଦର ଆଉ ପୁରା କ୍ରଞ୍ଚି ଆଉ ଟେଷ୍ଟି। ମସଲା ପଡ଼ିଛେ, ଇଆଡ଼େ ଆମର ଚାଟ୍ ମସଲା ବି ପଡ଼ିଛେ, ତ ବହୁତ ସୁନ୍ଦର ଲାଗ୍ସି ଏଇଟା। ଦେଖୁନ୍, ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ ବତାବେ ଆପଣଙ୍କର କେନ୍ତା ବନଲା କି ନାଇଁ ବନଲା। ଆଉ ମୁଇଁ ଏନ୍ତା ହିସାବରେ ମିନି କିଚେନ୍ ସେଡ଼୍ରେ ମୋର୍ ଏକା ମୁଇଁ ବନାସି, ଆଉ ସେନ ମୁଇଁ ବହୁତ ପ୍ରକାର ଡିସ୍ ଏନ୍ତେ ଏନ୍ତେ ବନାସି ଛୋଟ ଛୋଟ ବର୍ତନ, ମାଟିର ବର୍ତନରେ। ଦେଖୁନ୍, ମୁଇଁ ଏଛେନ୍ ଛୋଟ କୁନୁ କରେଇରେ ସେଟାକେ ଗାର୍ନିସିଂ କରିକିରି ସୁନ୍ଦର କରି ସଜେଇକିରି ଆପଣମାନଙ୍କୁ ଦେଖାଉଛେଁ। ଦେଖୁନ୍, ମୋର୍ ମିନି ବହୁତ ସୁନ୍ଦର ଲାଗ୍ସି, ଏକଦମ କ୍ରଞ୍ଚି ଲାଗ୍ସି। ଏଟାକେ ଚାଉଲ ବରା ଯେନ୍ତା ଲାଗ୍ସି, କ୍ରଞ୍ଚି ହେଇଥିସି, ହେନ୍ତା ଏଇଟା ହେଇଥିସି। ମୁଇଁ ଧନିଆ ପତର ଦେଇକିରି ଦେଖୁନ୍ ସଜେଇଦେଲି। ତ ମୋର୍ କଚୋଡି ପୁରା ରେଡ଼ି।
ତ ଫ୍ରେଣ୍ଡସ୍, ମୋ ରେସିପି ତ ଦେଖିଲେ। ଆପଣଙ୍କର ସଜେସନ୍, ଆପଣଙ୍କର କମେଣ୍ଟ ଆଉ ଆପଣଙ୍କର ସପୋର୍ଟ ଲାଗି ମୁଁ ୱେଟ୍ରେ ରହିଲି। ତ ଇନ ରଖୁଛେଁ, ଫେର୍ ନେକ୍ସଟ ଦେଖା ହେମା ନେକ୍ସଟ ବ୍ଲଗିଂରେ। ଗୋଟେ ନୂଆ ରେସିପି ନେଇକରି ମୁଇଁ ଆସିମି ଆଉ ଆପଣମାନଙ୍କୁ ଛୋଟ ଛୋଟ କୁଢ଼ି କାଞ୍ଚିରେ ଆପଣମାନଙ୍କୁ ସେ ରେସିପି କରି କରି ଦେଖାମି। ତ ରହିଲି, ନମସ୍କାର, ଧନ୍ୟବାଦ।